ସାରୁଅ ଠିକା ଶ୍ରମିକଙ୍କୁ କେବେ ମିଳିବ ନ୍ୟାୟ? 7 ଦିନରୁ 6 ଦିନ ବିତିଲା, ଓଟିଭି ହାତରେ ଆଉ ଦିନଟିଏ ବାକି। ଶ୍ରମ ବିଭାଗ ନୋଟିସର ଉତ୍ତର ରଖିବେ ତ କର୍ତ୍ତୃପକ୍ଷ? ନିଯୁକ୍ତିରେ ଅନିୟମିତତା, ଧାର୍ଯ୍ୟ ମଜୁରୀ ପ୍ରଦାନରେ ଖିଲାପ ଏବଂ ଇଏସ୍ଆଇ ଏବଂ ଇପିଏଫ୍ ଭଳି ସୁବିଧାରୁ ବଞ୍ଚିତ, ଏପରି 3 ଦଫା ଦାବି କରି ସାରୁଅରେ ଠିକା କର୍ମଚାରୀ ଚଳାଇଛନ୍ତି ଆନ୍ଦୋଳନ। ଆନ୍ଦୋଳନ ନବମ ଦିନରେ ପହଞ୍ଚିଥିବା ବେଳେ ଏନେଇ ଓଟିଭିକୁ ଶ୍ରମ ବିଭାଗ ଦେଇଥିବା ନୋଟିସର ଜବାବ ରଖିଲେନି କର୍ତ୍ତୃପକ୍ଷ। ଶ୍ରମିକଙ୍କ ଆନ୍ଦୋଳନ ଓ ଦାବିକୁ ନେଇ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା ଓ ମ୍ୟାନେଜର ଅନିରୁଦ୍ଧ ପଣ୍ଡାଙ୍କୁ ନୋଟିସ ଜାରି କରିଛନ୍ତି ଡିଭିଜନାଲ ଲେବର କମିଶନର। ଗତ 3 ତାରିଖରେ ନୋଟିସ ଜାରି କରାଯାଇଥିବା ବେଳେ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନୋଟିସରେ କୁହାଯାଇଥିଲା। ନିର୍ଦ୍ଧାରିତ ସମୟର 6 ଦିନ ବିତିଯାଇଛି, ଆଉ ହାତରେ ଗୋଟିଏ ଦିନ ସମୟ ରହିଛି। ଆସନ୍ତାକାଲି ଉତ୍ତର ନ ରଖିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିଭିଜନାଲ ଶ୍ରମ କମିଶନର।
ପରିଚାଳନା କର୍ତ୍ତୃପକ୍ଷ ମ୍ୟାନେଜିଂ ଡାଇରେକ୍ଟର ଏବଂ ଅନୁଷ୍ଠାନ ଯେ ଉକ୍ତ ସାଇଟ୍ରେ ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ଆମେ ନୋଟିସ୍ ସର୍ଭ କରିଛୁ। 3 ତାରିଖ ଦିନ ସେମାନେ ରିସିଭ୍ କଲେ ନୋଟିସ୍ ଏବଂ ତା'ର ଅବଧି 10 ତାରିଖରେ ସରିଯିବ।
କ'ଣ ଷ୍ଟେପ୍ସ ନିଆଯିବ ଯେହେତୁ ଲେବରମାନଙ୍କର ସମସ୍ୟା ରହିଛି?
ଶ୍ରମ ଆଇନ ଅନୁଯାୟୀ ଯାହା ଶ୍ରମ ଆଇନର ବିଭିନ୍ନ ଧାରା ଅନୁସାରେ, ବିଭିନ୍ନ ନିୟମ ଅନୁସାରେ ଯାହା ଥିବ ତାଙ୍କ ପାଇଁ କାର୍ଯ୍ୟକାରୀ କରିବା ଲାଗି, ସେଇ ଧାରା ଅନୁସାରେ ଆଇନ ଅନୁଯାୟୀ ତା'ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନ୍ୟପଟେ ଓଟିଭି କର୍ତ୍ତୃପକ୍ଷଙ୍କଠାରୁ ଉତ୍ତର ମିଳିବା ପରେ ତାକୁ ତର୍ଜମା କରାଯିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ରଖିଲେ ଶ୍ରମ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ। ସେପଟେ ଜଣେ ସହକାରୀ ଶ୍ରମ ଅଧିକାରୀଙ୍କୁ ଘଟଣାସ୍ଥଳ ପରିଦର୍ଶନ ପାଇଁ ପଠାଯିବ ଏବଂ ଆନ୍ଦୋଳନକାରୀଙ୍କ ଇଏସ୍ଆଇ ଏବଂ ଇପିଏଫ୍ ସମ୍ପର୍କିତ ଅଭିଯୋଗକୁ ନେଇ ସମ୍ପୃକ୍ତ ବିଭାଗ କମିଶନରକୁ ଅବଗତ କରାଯିବ ବୋଲି କହିଛନ୍ତି ଡିଭିଜନାଲ ଶ୍ରମ କମିଶନର।
ଇଏସ୍ଆଇ ଇପିଏଫ୍ ରାଜ୍ୟ ଭାରତ ସରକାରଙ୍କର ଇଏସ୍ଆଇ ଇପିଏଫ୍ ଅଧିକାରୀଙ୍କ ନଜରକୁ ଆମେ ତା'ର ବି କପି ଆମର ଭ୍ୟୁଜ୍ ମାଗିଲା ପରେ ମ୍ୟାନେଜମେଣ୍ଟର ଆମେ ତାଙ୍କୁ ଜଣେଇବୁ। ଏ ଯେଉଁ କମ୍ପ୍ଲେନ୍ ଇଏସ୍ଆଇ ଇପିଏଫ୍ ପାଉନାହାନ୍ତି, ଆମେ ସେମାନଙ୍କ ଅବଗତି ନିକଟରେ ସେମାନଙ୍କ ଦ୍ୱାରା ସେଇଟା କାର୍ଯ୍ୟକାରୀ କରାଯାଏ। EPF commissioner, ESI commissioner ଏଟାକୁ ଦେଖନ୍ତି।
ସାରୁଅରେ ଆଜି ନବମ ଦିନରେ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ସାରୁଅଠାରୁ ଭୁବନେଶ୍ୱର ସବୁଠି ଶୁଭୁଛି ବିରୋଧର ସ୍ୱର। ଖରା କାକରରେ 9 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ନ୍ୟାୟ ଦେବା ତ ଦୂରର କଥା, ଆନ୍ଦୋଳନକାରୀଙ୍କ ପାଖକୁ ଆସୁନାହାନ୍ତି ଷ୍ଟୁଡିଓ କର୍ମଚାରୀ। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେନି ବୋଲି କହିଛନ୍ତି ଠିକା କର୍ମଚାରୀ। Bureau report, Nandighosh TV.